ପବିତ୍ର ମହାକାର୍ତ୍ତିକ ମାସର ଅବସରରେ ଏହି ପଞ୍ଚୁକ ବ୍ରତ ସମୟରେ ସମସ୍ତ ଅଗଣିତ ସାରସ୍ୱତ ଶ୍ରୋତାମଣ୍ଡଳୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସପ୍ରେମ ପ୍ରଣାମ ଜଣାଇ ମୁଁ ଅରୁଣ କୁମାର ସାହୁ, ବିଲମାନପୁର, ନୟାଗଡ଼ରୁ ପ୍ରଭାତୀ ମହାତ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପର୍ବ ମାଧ୍ୟମରେ ମୋର ସ୍ୱରଚିତ କବିତା ପାଠ କରୁଛି। ଆଶା କରେ ଏହାକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ସେୟାର କରିବା ଭୁଲିବେ ନାହିଁ। କବିତାର ଶୀର୍ଷକ ଉତ୍କଳ ଗରିମା କାର୍ତ୍ତିକ ମହିମା। ଉତ୍କଳ ଗରିମା କାର୍ତ୍ତିକ ମହିମା। ଉତ୍କଳ ଭୂଖଣ୍ଡ ଭାରତେ ବିଶ୍ରୁତ, ବିରାଜନ୍ତି ଯହିଁ ନିତ୍ୟ ଜଗନ୍ନାଥ। ଉତ୍କଳ ଜନନୀ ପଦ ଧୌତେ ରତା, ନୀଳାମ୍ବୁ ଚିଲିକା ଏ ଜାତି ବନ୍ଦିତା। ମହାନଦୀ ଯାର ସୋହେ ଗଳାହାର, କିଏ ବା ବର୍ଣ୍ଣିବ ତା ରୂପ ସମ୍ଭାର। ଦ୍ୱାଦଶ ମାସରେ କାର୍ତ୍ତିକ ମହିମା, ଯୁଗ ଯୁଗ ଧରି ରଖିଛି ଗରିମା। ରାଇ ଦାମୋଦର କମନୀୟ ବେଶ, ଦୁର୍ଲଭ ଦର୍ଶନେ ଭକ୍ତ ହୁଏ ତୋଷ। ଶୁକ୍ଳ ଏକାଦଶୀ ଆଶ୍ୱିନ ତିଥିରେ, ଦାମୋଦର ବେଶ ହୁଏ ପ୍ରଥମରେ। କାର୍ତ୍ତିକର ଶୁକ୍ଳ ଦ୍ୱାଦଶୀ ଅବଧି, ଦୀର୍ଘକାଳ ବେଶ ହୁଏ ଯଥାବିଧି। ଦୀପାବଳି ଅମାବାସ୍ୟା ସୁଲଗ୍ନରେ, ମା କାଳୀ ପୂଜା ହୁଏ ବିଧାନରେ। ଅଁଳା ନବମୀ ଗିରି ଗୋବର୍ଦ୍ଧନ, କୋଳାହଳେ ପାଳେ ପ୍ରିୟ ଭକ୍ତଜନ। ଗରୁଡ଼ ଦ୍ୱାଦଶୀ ଲକ୍ଷ୍ମୀ ନାରାୟଣ, ବାଟ ଓଷା ସଙ୍ଗେ ସୁବେଶେ ବାମନ। ରାସ ପୂର୍ଣ୍ଣିମାର ରାଜେଶ୍ୱର ବେଶ, ଭକ୍ତଜନ ଦେଖେ ହୋଇ ମୋହୋଲ୍ଲାସ। ଚତୁର୍ଦ୍ଦଶୀ ତିଥି ପୁଣ୍ୟ ଦିବସରେ, ଆଡ଼କିଆ ବେଶ ଭକ୍ତ ଚିତ୍ତ ହରେ। ନାଗାର୍ଜୁନ ବେଶ ରମ୍ୟ ରୂପକାନ୍ତି, ବର୍ଣ୍ଣିବାକୁ ରୂପ ଅଛି କାର ଶକ୍ତି। ଗ୍ରାମ ଭାଗବତ ଚଉରା ମୂଳରେ, ଆକାଶ ଦୀପ ଯେ ଟେକନ୍ତି ଶ୍ରଦ୍ଧାରେ। ପିତୃପୁରୁଷଙ୍କ ସ୍ମାରକୀ ପ୍ରତୀକ, ଓଡ଼ିଆ ଜାତିର ଗୌରବ ମହକ। ଆତ୍ମରା ସଦ୍ଗତି କାମନା ଆଶାରେ, ଆଲୋକ ଦେଖାନ୍ତି ଶୂନ୍ୟ ଆକାଶରେ। ସୁମିତ୍ରା ବର୍ଣ୍ଣି ଓ ଜାଭା ବାଲି ଦ୍ୱୀପ, ସାଧବ ପୁଅଙ୍କ ନୌବାଣିଜ୍ୟ କ୍ଷେତ୍ର। ବାଣିଜ୍ୟ ବେପାର ଦୀପପୁଞ୍ଜେ କରି, ଫେରୁଥିଲେ ଧନ ଦୌଲତ ଧରି। ସାଧବ ପୁଅଙ୍କ ବାଣିଜ୍ୟ ବେପାରେ, ପରିପୂର୍ଣ୍ଣ ଥିଲା ଧନ ସମ୍ପଦରେ। ସ୍ମାରକୀ ଲକ୍ଷ୍ୟରେ ପଲ୍ଲୀ ବଧୂଗଣ, ମିଳିମିଶି କରେ ବୋଇତ ବନ୍ଦାଣ। ଧନ ଦୌଲତ କଳା କାରିଗରେ, ନାଁ ଥିଲା ଯାର ଭାରତ ବର୍ଷରେ। ବକପଞ୍ଚୁକର ପୁଣ୍ୟମୟ ବ୍ରତ, 5 ଦିନ ଧରି ହୁଏ ଯେ ପାଳିତ। ପାର୍ବଣରେ ଭରା ଏ ମାଟି ମୁଖର, ଉଲ୍ଲସିତ ଚିତ୍ତେ କରେ ମୁଁ ଜୁହାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।